ପୁଣି ଫେରିକି ଆସିବୁ।
ଆମେ
ତ ବର୍ତ୍ତମାନ ଆମେ ବାହାରିଲୁ। ଏଇଟା ହେଉଛି ହୋଟେଲ। ହୋଟେଲ ରୁମ୍ରୁ ଆମେ ବର୍ତ୍ତମାନ ବାହାରୁଛୁ।
ସମୁଦ୍ରକୁ ବାହାରିଛୁ।
ଆଉ ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ଗୁରୁ ଗାଧୋଇବାକୁ ଯାଉଛନ୍ତି।
ହ୍ୟାଲୋ, ଆମେ ବିଚ୍କୁ ବାହାରିଛୁ।
ବର୍ତ୍ତମାନ ସବୁ ମନ୍ଦିର ଯିବୁ, ଦର୍ଶନ କରିବୁ, ମନ୍ଦିର ପୁଣି ଦେଖା ହବ। ଆଉ ବର୍ତ୍ତମାନ ଭାଇ ରେଡ଼ି ହେଇକି ପଳେଇ ଆସିଲେଣି ମନ୍ଦିର ଯିବେ ବୋଲି। ଆଉ ଭାଇ ଟିକେ ଓକେ, ମନ୍ଦିର ପୁଣି ଦେଖା ହବ। ଆଉ ଇଏ ହେଲା ଆମ ଇଏ ଭାଇ, ଭାଇଙ୍କ ହୋଟେଲରେ ଆମେ ଅଛୁ। ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ତପନ ଦାସ।
ଯେତେବେଳେ ଆସିବେ, ତପନ ଦାସ ଭାଇଙ୍କୁ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ଶସ୍ତାରେ ଆପଣଙ୍କୁ ରୁମ୍ କରିଦେବେ। ଆପଣ ତ 500 600 ଟଙ୍କା ଭିତରେ ଆପଣ ଭଲ ରୁମ୍ ପାଇବେ। ଆଉ ଫୋର୍ ବେଡ଼୍, ମାନେ ଚାରି ଜଣ ରହିପାରିବେ। ଆଉ ଭାଇ, ହୋଟେଲ ନାଁଟା?
ସ୍ୱପ୍ନ ସାଗର।
ସ୍ୱପ୍ନ ସାଗର ହୋଟେଲ ଆସନ୍ତୁ ପୁରୀରେ।
ଗୋପାଳ ବଲ୍ଲଭ ରୋଡ, ସ୍ୱପ୍ନ ସାଗର।
ଏଇ ହୋଟେଲ ଭାଇ ଆସିଲେ ଆପଣଙ୍କୁ ମାନଙ୍କୁ ଶସ୍ତା, ମାନେ 500 ଟଙ୍କା ଆରମ୍ଭ କରି 700, 800, 900 ଟଙ୍କା ଭଲ ଭଲ ରୁମ୍ ପାଇବେ। ଆଉ ଏସି ରୁମ୍ ମଧ୍ୟ ଆଭେଲେବୁଲ୍ ଅଛି, କିନ୍ତୁ ପାଖେ ତାଙ୍କ ଭାଇଙ୍କର। ଆଉ ଏଠି ଆସିଲେ ନିଶ୍ଚିତ ଭାବେ ସେ ଆପଣଙ୍କୁ ସବୁ ସୁଯୋଗ ଦେବେ। ଆପଣ ଏଠି ରୋଷେଇ ମଧ୍ୟ କରି ଖାଇପାରିବେ। ଆଉ ରୋଷେଇ ସାମଗ୍ରୀ ମଧ୍ୟ ତାଙ୍କର ଅଛି। ଆଉ ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ଆପଣ ଦେଖିପାରୁଥିବେ, ମୁଁ ଦେଖିଲି, ସକାଳେ ଦେଖିଥିଲି। ଆଉ ତେଣୁ ଆପଣ ଏଠି ଆସିଲେ ନିଶ୍ଚିତ ଭାବରେ ଭାଇଙ୍କୁ ଦେଖା କରିବେ। ଆଉ ଭାଇ, ଆପଣଙ୍କ ନମ୍ବରଟା କହିଦିଅନ୍ତୁ।
9679927941।
ଆପଣ ଏଇ ନମ୍ବର କଣ୍ଟାକ୍ଟ କରି ଆସିପାରିବେ। ଓକେ, ଆମେ ଯେଉଁ ହୋଟେଲ ଅଛୁ, ସେ ହୋଟେଲର ଓନର। ସାର୍, ଆପଣଙ୍କ ନାଁଟା?
ତପନ କାନ୍ତି ଦେ।
ଆଉ ଆପଣ ଆସନ୍ତୁ ଏ ସ୍ୱପ୍ନ ସାଗର ହୋଟେଲକୁ ଆଉ ମୋ ସହିତ ଯୋଗାଯୋଗ କରିବେ। ଆଉ ସେ ଭଲ ଶସ୍ତାରେ, କମ୍ ରେଟ୍ରେ ଆପଣଙ୍କୁ ସେ ହୋଟେଲ ଯୋଗାଇ ଦେବେ। Hotel room neat and clean. ଆପଣ ତା ଭିତରେ ଦେଖିବେ, ତା ମ୍ୟାନେଜର ସହିତ କଥା ହେଲେ। ଆପଣ ଇଏ ହେଲେ ନିଜ ଓନର୍। ଆସନ୍ତୁ ପୁରୀରେ। ଆପଣ ସେ ଜାଗାଟା ନାଁ କ'ଣ?
ଗୋପାଳ ବଲ୍ଲଭ।
ଗୋପାଳ ବଲ୍ଲଭ ରୋଡ଼ ପାଖରେ ଆସିଲେ ଏଠି ଆପଣ ଶସ୍ତା ସୁନ୍ଦର ମଜବୁତରେ ଆପଣ ପାଇପାରିବେ ହୋଟେଲ। ବର୍ତ୍ତମାନ ଆମେ ମନ୍ଦିର ରୋଡ଼ରେ ଅଛୁ।
ତୁମକୁ ତୁମକୁ ପାଇ ଶାନ୍ତି ଦୁଃଖ ଭୁଲିଛି, ଶାନ୍ତି ଗୋ ଦୁଃଖ ଭୁଲିଛି, ସାରା ଦୁନିଆର ସୁଖ ପାଇଯାଇଛି। ହଁ, ସାରା ଦୁନିଆର ସୁଖ ପାଇଯାଇଛି। ପ୍ରଭୁ ତୁମକୁ କରି ନିଜର, ହସେ ସୁନା ସଂସାର ମୋର। ପ୍ରଭୁ ତୁମକୁ କରି ନିଜର, ହସେ ସୁନା ସଂସାର ମୋର। ତୁମ ପଦେ ମନ ପ୍ରାଣ ଢାଳି ଦେଇଛି। ତୁମକୁ ତୁମକୁ ପାଇ ଶାନ୍ତି ଦୁଃଖ ଭୁଲିଛି, ଶାନ୍ତି ଗୋ ଦୁଃଖ ଭୁଲିଛି, ସାରା ଦୁନିଆର ସୁଖ ପାଇଯାଇଛି।
ତ ବର୍ତ୍ତମାନ ଆମେ ଗାନ୍ଧୀଧାମ ପାର୍କରେ ଅଛୁ। ଗାନ୍ଧୀ ପାର୍କରେ ବୁଲିବା ପାଇଁ ଆସିଛୁ।
ମାସ୍କ ପିନ୍ଧି ନଥିଲେ ବୋଲି ଅଜିତ ନାୟକ 200 ଟଙ୍କା ଫାଇନ୍।
ଦେଖନ୍ତୁ, ଆଉ ଆମକୁ ପୁରୀ ପୋଲିସ ଅଟକେଇଥିଲା ଫାଇନ୍ ପାଇଁ, କାରଣ ଆମର ଅଜିତ ମାସ୍କ ପିନ୍ଧି ନଥିଲେ। ହଁ, ରାସ୍ତା ଦୁଇ ପଟ ଲାଇଟିଂ ହେଇଛି। ଏଟା ପୁରୀର ଗାନ୍ଧୀ ପାର୍କ, କିନ୍ତୁ ସି ବିଚ୍ ପାଖରେ ଅବସ୍ଥିତ, ପୁରା ସି ବିଚ୍ ପାଖରେ। ଏଟା ଫ୍ରିରେ, ଟିକଟ ପଡ଼ିବନି। ଯିଏ ଆସିବେ ପୁରୀ, ଏଇଠି ବୁଲି ଆସିବା। ହଁ, ସବୁ ଆମ ପାର୍କ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଦେଖନ୍ତୁ କେତେ ଲୋକ ବୁଲୁଛନ୍ତି ପାର୍କରେ। ଗାନ୍ଧୀ ପାର୍କ, ଗାନ୍ଧୀ ଷ୍ଟାଚୁ। ଏଟା ଗାନ୍ଧୀ ଷ୍ଟାଚୁ। ଜୋତା ଖୋଲିଯିବ ରେ ଉପରୁ।
ଭାଉଜ, କ'ଣ ଖାଉଛନ୍ତି? ଚାଟ୍। ଏ ତ ଘୋଡ଼ା।
ମୁଁ ଏଇଠି ମେଡିସିନ ଦୋକାନର ନେଇ ଆସିବି।
ସେ ବର୍ତ୍ତମାନ କାହାକୁ ଗୋଟେ ଫୋନ୍ କରୁଛନ୍ତି, ସେ ବୋଧେ ରାଜା ବୋଧେ।
ହଁ, ଛାଡ଼ ଛାଡ଼ ଛାଡ଼, ଆଉ ଅଭଦ୍ର।
ଆଉ ଗୋଟେ ସାଙ୍ଗ ଆସୁଛି ଆମର। ଏ ତ ଦଉ।
ବସୁନୁ ବସୁନୁ।
ବର୍ତ୍ତମାନ ଚାଟ୍ ଖାଇବା ଚାଲିଛି। ପୁରୀ ସି ବିଚ୍ ଚାଟ୍ ଖାଇବା ଚାଲିଛି। ଭାଉଜମାନେ ସବୁ ଚାଟ୍ ଖାଉଛନ୍ତି। ନା ନା, madam. Yummy yummy tasty tasty chaat.
Tasty tasty.
ଦେଖନ୍ତୁ, ଆଉ ପଛଟା ଆଉ ମକା।
ମକା ଖିଆ ହଉଛି।
ବର୍ତ୍ତମାନ ଖାଆନ୍ତୁ ମକା, ସିଝା ମକା ବଢ଼ିଆ ଲାଗିବ। ଆଜ୍ଞା ବାବା, କ'ଣ କୋଉଥିପାଇଁ ଆସେ ମାଛ କାମ ଖାଉଛନ୍ତି? ଆଉଥରେ ଆଣିଲେ। ସାର୍ ଆସିକି ପହଞ୍ଚିଗଲେ।